ନ୍ୟୁଜରେ ବାଜିଲା ପରେ ଏବଂ ଆପଣମାନଙ୍କର ସେଥିରେ ଗୋଟେ ସର୍କୁଲାର ଗୋଟେ ଦେଖେଇ ଦେଇଛନ୍ତି କିଏ ସେ କହିକି ଦେଖିଲା ପରେ I can remember, ସେ ଯେଉଁ ଫେସ୍ ଗୁଡ଼ାକ ପ୍ରାୟତଃ ମନେ ଅଛି। ଆଣ୍ଡ ସବୁଠୁ ବଡ଼ କଥା, ଆମର ଯେଉଁମାନେ ଟିକେ ଭଲ ଡାନ୍ସର ଯେଉଁମାନେ ଥାଆନ୍ତି ନା, ସେମାନଙ୍କୁ ଫ୍ରଣ୍ଟରେ ରଖାଯାଏ ପ୍ରାୟତଃ, ମାନେ ସବୁବେଳେ ରଖାଯାଏ ସେମିତି। ଆଣ୍ଡ I think ସେ ଫ୍ରଣ୍ଟ ରୋରେ ହିଁ ସେ ବୈରାଗୀ ଯିଏ ସେ ଅଛନ୍ତି। ତେଣୁକରି ନିଶ୍ଚିତ ଭାବରେ ଭଲ ଡାନ୍ସ ତ କରୁଥିଲେ ସେମାନେ। Is a good dancer, ଭଲ ଡାନ୍ସ କରୁଥିଲେ ସେତେବେଳେ ବି। ଆଉ ଏବେ ଯେଉଁଟା ଦେଖିଲି, it's quite emotional. ଏତେ ବର୍ଷ ପରେ ବି ସେଇ ପୁରୁଣା କଥା, ସେସବୁ କଥାକୁ ସେ ମନେ ରଖିଛନ୍ତି ସେସବୁ। କାହିଁକିନା ଇଏ ଅଲମୋଷ୍ଟ 95ରେ ହେଉଛି ପୁଚୁକି ଗାଲି ସୁନା ପଞ୍ଜୁରୀ ହେଇଥିଲା 95ରେ। ଆଉ ସେ ବାକି କହିଛନ୍ତି ପଥର ଖୋଜୁଛି ବଡ଼ ଦେଉଳ। ପଥର ଖୋଜୁଛି ବଡ଼ ଦେଉଳ ମାନେ 93ର କଥା ସେଇଟା। ହଁ, ମୋର ଫର୍ଷ୍ଟ ରିଲିଜ୍ ମୁଭି ହେଉଛି ପଥର ଖୋଜୁଛି ବଡ଼ ଦେଉଳ। ତେଣୁକରି 93ରେ ବି ସେ କାମ କରିଛନ୍ତି। ତେଣୁକରି ଏତେ ବର୍ଷ, 2023, 93ରୁ 2023, ଅଲମୋଷ୍ଟ 30 ବର୍ଷ ହେଇଗଲା। ସୋ ଆଜି ବି ସେ ମନେ ରଖିଛନ୍ତି, ସେଇ ଭଲ ପାଇବା ଅଛି। ତ ଦେଖିକି ବହୁତ ଖୁସି ଲାଗିଲା and was very emotional moment also. ମାନେ ଦେଖିଲା ବେଳକୁ ସେଇ ପୁରୁଣା କଥା ଗୁଡ଼ାକ ମନେ ପଡ଼ିଗଲା। ସେ କାନ୍ଦି ବି ପକାଉଛନ୍ତି ସେ କଥାକୁ। ସୋ I wish କି ଯେଉଁଠି ବି ଅଛନ୍ତି, ଯାହା ବି ସେ କରୁଛନ୍ତି, ଭଲ କରୁଛନ୍ତି। ଆଣ୍ଡ ମୋତେ ସବୁଠୁ ବେଶୀ ଖୁସି ଲାଗିଲା, ମୁଁ ଯେମିତି କହୁଥିଲି ଯେ ଏ ଯେଉଁ ଟୋପି ପିନ୍ଧିକି ସେ ଗୋଟେ ଫାଷ୍ଟଫୁଡ଼୍ ସେଣ୍ଟରରେ ଅଛନ୍ତି, ସୋ ଟୋପି ଫୋପି ପିନ୍ଧିକି, ଏପ୍ରୋନ୍ ପିନ୍ଧିକିରି ସେ ତିଆରି କରୁଛନ୍ତି। ସୋ ମୁଁ କହିଲି, ମାନେ ଭେରି ହାଇଜେନିକ୍ ୱେରେ ଜଙ୍କ ଫୁଡ଼୍, ମାନେ ଅନହାଇଜେନିକ୍ ଖାଇବା ସେ ତିଆରି କରୁଛନ୍ତି। ନାଇଁ, ଏଇଟା ମୁଁ କଥା ହେଇନି ତାଙ୍କ ସାଙ୍ଗରେ, ତାଙ୍କର ନମ୍ବର ହେରିକା ତ ନାହିଁ ମୋ ପାଖରେ, ବଟ୍ ତାଙ୍କର ଲୋକେସନ୍ କେଉଁଠି ମୁଁ ବାହାର କରିଦେଇଛି। ସୋ ନିଶ୍ଚୟ ଯିବି ତାଙ୍କୁ ଦେଖା କରିବା ପାଇଁ। ଏଇଟା ଗୋଟେ ଖୁସିର କଥା, ଏଥିରେ କିଛି ଅଲଗା କିଛି ନାହିଁ ୟା ଭିତରେ। ତ ଜଣେ ଯଦି ମନେ ପକାଉଛି ବା ସେଇ ପୁରୁଣା ସ୍ମୃତିକୁ ନେଇକି ଏତେ କଥା ଯଦି ଅଛି ସେ ଜାଗାରେ, ଆଉ ଆଜି ବି ସେ ଭଲ ପାଇବା ଆମମାନଙ୍କ ଭିତରେ ସେମିତି ରହିଛି, ଯେଉଁଠି ଯାହା ସାଙ୍ଗରେ ବି ଦେଖା ହୁଏ, ମାନେ ଧରି ନିଅନ୍ତୁ ଆମର କଟକରେ ଯେଉଁ ଅଛନ୍ତି ବାବୁ ସାର୍ ଯିଏ ହୁଅନ୍ତୁ ବା ବବି ଇସଲାମ ହୁଅନ୍ତୁ, ସେ ନହେଲେ ଆମର ଏଇଠି ଭୁବନେଶ୍ୱରରେ ଯେଉଁମାନେ କୋରିଓଗ୍ରାଫି କରୁଛନ୍ତି ଆଜିକା ଦିନର ଯେଉଁମାନେ, ଅମିତ ସାର୍ ହୁଅନ୍ତୁ, ଗିରିଶ ସାର୍, ବିଦୁ ସାର୍, ଯେଉଁମାନେ ବି ଅଛନ୍ତି ସମସ୍ତେ, ଏ ସମସ୍ତେ ସେତେବେଳେ ଆମେ ଯେତେବେଳେ ଏଇ ପୁଚୁକି ଗାଲି ଗୀତ କରୁଥିଲୁ, ସେତେବେଳେ ସେମାନେ ବି ଏଇ ସବୁଥିରେ ଆମେ ଏକା ସାଙ୍ଗରେ ନାଚିଛୁ। ଆଉ ଏମାନଙ୍କର ବି ବହୁତ କଣ୍ଟ୍ରିବ୍ୟୁସନ୍ ରହିଛି। ଆଜ୍ ଅ ଡାନ୍ସର ସେତେବେଳେ ଥିଲେ, ଆଜି କୋରିଓଗ୍ରାଫର ହେଇଗଲେଣି ଅମିତ, ଗିରିଶ କି ଆମର ବିଦୁ କି ବାବୁ, ବବି, ଯେଉଁମାନେ ବି ଅଛନ୍ତି ସମସ୍ତେ ଭଲ କରୁଛନ୍ତି କୋରିଓଗ୍ରାଫି। ବଟ୍ ସେତେବେଳେ ବି ସେମାନେ ଭଲ ଡାନ୍ସର ବି ଥିଲେ ସେମାନେ। So it's a great help. ଯେତେବେଳେ ମୁଁ ଆସିଲି, ସମସ୍ତେ ଜାଣିଛନ୍ତି, ଏମିତି ତ ଗୋଟେ କେଉଁଠି ମୋର ବ୍ୟାକଗ୍ରାଉଣ୍ଡ ବି ନଥିଲା କି ଏମିତି ଡାନ୍ସ ଏସବୁ କରିବାର, ସେମିତି ଯାହା ନିଜେ ନିଜେ ଦେଖିକି ଶିଖିବା କଥା ସେଭଳିଆ ଥିଲା। କିନ୍ତୁ ଏମାନେ ବହୁତ ସାହାଯ୍ୟ ବି ସେତେବେଳେ କରିଛନ୍ତି। ମାନେ ମୁଁ ଯେତିକି ବି ନାଚିଛି, ଯାହା ବି କରିଛି, ଏଇ ଡାନ୍ସର ଯେଉଁମାନେ ବି ଥିଲେ ସେ ସମୟରେ, ସେମାନଙ୍କର ବହୁତ ସହଯୋଗରେ ଆଉ ସେମାନେ ବହୁତ ସାହାଯ୍ୟ ବି କରିଛନ୍ତି ସେତେବେଳେ। କେଉଁଟା ହେଇପାରୁନି ତ ମିଶିକି ନାଚିବା, ଆହୁରି କରିବା କରିଛନ୍ତି। ତେଣୁକରି କେଉଁଠି ନା କେଉଁଠି ଆଜି ଯାହା ବି ମୁଁ, ସମସ୍ତଙ୍କର ତା ଭିତରେ କଣ୍ଟ୍ରିବ୍ୟୁସନ୍ ରହିଛି। So how come somebody will forget those things? ତେଣୁକରି ବୈରାଗୀ ବି ତାଙ୍କ ଭିତରୁ ଜଣେ। ଦେଖନ୍ତୁ, ସେତେବେଳେ ଅଲଗା କିଛି ନଥିଲା, କାହା ପାଇଁ ବି ଅଲଗା ଗୋଟେ ଜିନିଷ କିଛି ନଥିଲା। ଯାହା ବି ଆମେ କରିଛୁ, ଏକାଠି ବସିକି ଖାଇବା, ତ ସମସ୍ତେ ଏକାଠି ବସିକି ଖାଉଥିଲୁ। ଆମର ୟୁନିଟ୍ର ଖାଇବା ଆସେ, ସବୁ ବସିକିରି ଏକାଠି। ସବୁଦିନ ହେଉଛି ସବୁ ସମୟ ଆମ ପାଇଁ ଭୋଜି ଥିଲା, ଆଉ ସବୁ ସମୟଟା ହେଉଛି ମଜାର ସମୟ ଥିଲା। ହସ ଖୁସି ମଜା, ତାରି ଭିତରେ ଆମେ କାମ ବି କରୁଥିଲୁ। ଆଉ ଭାବନ୍ତୁ, ଗୋଟେ ଗୋଟେ ଗୀତ ଆଜି ତ କମିଗଲାଣି, ଡେଜ୍ ଅଫ୍ ସୁଟିଂ ବି କମିଗଲାଣି, ସେ ଅନୁପାତରେ ଆପଣଙ୍କର ଗୀତର ପିକ୍ଚରାଇଜେସନ୍ କରିବା ବି ବହୁତ କମିଗଲାଣି। ଗୋଟେ ଦିନ ଦେଢ଼ ଦିନ ହେଇଗଲେ ବି ସେ ବହୁତ ବେଶୀ ଭାବୁଛନ୍ତି। ବଟ୍ ସେତେବେଳେ ଭାବନ୍ତୁ, 30 to 40 group dancers, ଆମର ଯେଉଁମାନେ ଡାନ୍ସର ରହୁଥିଲେ, ବ୍ୟାକଗ୍ରାଉଣ୍ଡ ଆର୍ଟିଷ୍ଟ, ସେମାନେ ପାଖାପାଖି 30-40 ଜଣ ରହୁଥିଲେ। ଆଉ ଗୋଟେ ଗୋଟେ ଗୀତ 3 ଦିନ 4 ଦିନ ଏମିତି ଆମେ ସୁଟ୍ କରୁଥିଲୁ। ସୋ ଗୋଟେ ଗୋଟେ ସିନେମାରେ ଧରନ୍ତୁ ପାଞ୍ଚଟା ଗୀତ, ତ ଅଲମୋଷ୍ଟ ଲାଇକ୍ 15-20 ଦିନ ଆମେ ଏକାଠି କାମ କରୁଥିଲୁ। ତେଣୁକରି ସେମିତି ବି ବର୍ଷରେ ଧରନ୍ତୁ ପାଞ୍ଚଟା, ଛଅଟା, ସାତଟା ଫିଲ୍ମରେ ସେମାନେ ସେଇମାନେ ହିଁ ଆସିବେ, କି 10ଟା ଫିଲ୍ମ ହେଉଥିଲା, 10ଟା ଫିଲ୍ମରେ ଧର ଆମେ କରୁଥିଲୁ, ତ ସେଇମାନେ ହିଁ ଆସୁଥିଲେ। ସୋ ଏତେ ସମୟ ଏକାଠି ଆମେ ବିତେଇଛୁ ସେ ଜାଗାରେ।
ଆଉ ଏକ ହେଇକି ବିତେଇଛୁ। ଆଣ୍ଡ ଆଜି ବି ସେଇ ଭଲ ପାଇବା, ସେଇ ରେସ୍ପେକ୍ଟ, ସବୁ ଜିନିଷଟା ଆଜି ବି ସେମିତି ରହିଛି। ଯେଉଁମାନେ ବି ସେତେବେଳେ ଥିଲେ, ଆଜି ବି ସେଇ ରେସ୍ପେକ୍ଟଟା ଆଜି ବି ରହିଛି ସମସ୍ତଙ୍କ ଭିତରେ ଆଉ ସେଇ ଭଲ ପାଇବାଟା ରହିଛି। ଯେଉଁଠି ଯେତେବେଳେ ବି ଦେଖା ହେଲେ ମୁଁ ତ ପଚାରେ, ଆଚ୍ଛା, ସିଏ ଏଇନା କେଉଁଠି ଅଛି, ସେ କେଉଁଠି ଅଛି। ଆମ ସାଙ୍ଗରେ ସେ ଜଣେ, ହୁଏତ ନାଁଟା ମନେ ପଡ଼େନି ବେଳେବେଳେ, ସିଏ ଯିଏ ନାଚୁଥିଲେ, ସେ ନାଁଟା କହିଲା ପରେ ହଁ ହଁ, ଠିକ୍ ଠିକ୍ ଠିକ୍, ସିଏ କେଉଁଠି ଏଇନା? ନା ସିଏ ସେଇଠି ଏବେ ଏ କାମ କରୁଛନ୍ତି, ସେ ସେଇଠି ଏ କାମ କରୁଛନ୍ତି। ଖୁସି ଲାଗେ। ସମସ୍ତେ ପ୍ରାୟ ପ୍ରାୟ ଯିଏ ଯାହା ବାଟରେ ଯେମିତି ହଉ ସମସ୍ତେ ସେଟଲ୍ ହେଇଛନ୍ତି। ସୋ ନିଜ ନିଜର ପରିବାରକୁ ନେଇକି ସେମାନେ ଚାଲିଛନ୍ତି। ସୋ ଖୁସି ଲାଗେ ଜାଣିକି ସେମାନଙ୍କ ବିଷୟରେ। ନା, ସେଟା ପ୍ରଫେସନ୍ କରିପାରିଲିନି, because ସେତେବେଳେ ଏତେ ପଇସା ନଥିଲା। ତାପରେ ଯେଉଁ ଯେତେ ଜଣ ଆମର ବ୍ୟାକଗ୍ରାଉଣ୍ଡ ଡାନ୍ସର୍ସ ଆସୁଥିଲେ, ଆର୍ଟିଷ୍ଟ ଆସୁଥିଲେ ଯେଉଁମାନେ, ଏତେ ପଇସା ବି ନଥିଲା। ଆଉ ତାକୁ ନେଇକି ପରିବାର ଭରଣ ପୋଷଣ କରିବା ବି, ଏଇଟା ବି ପ୍ରାୟତଃ ମୋତେ ଯଦି କହିବେ, ଏତେଟା ସମ୍ଭବ ନଥିଲା। ଯେଉଁମାନେ ଟିକେ ୱେଲ୍ ଟୁ do ଫ୍ୟାମିଲିର ଥିଲେ, ସେମାନେ ସଷ୍ଟେନ୍ କରିଗଲେ। କିନ୍ତୁ ଯେଉଁମାନେ ଏଭ୍ରିଡେ ଯାହାକୁ ଦରକାର, ମୁଁ କିଛି କାମ କଲେ ପଇସା ଆସିଲେ ମୋ ପରିବାରଟା ଚାଲିବ, ହୁଏତ ସେତେବେଳେ ତାଙ୍କ ନିଜର ଫ୍ୟାମିଲି କହିଲେ ବାପା ମା, ଭାଇ ଭଉଣୀ ଏମାନେ ଥିବେ। ଯେଉଁମାନେ ସେମିତି ଥିଲେ, ସେମିତିରୁ କିଛି ଜଣ ଥିଲେ ଯେଉଁମାନେ କି ଯାହାଙ୍କର ବହୁତ ଦରକାର ଥିଲା ପଇସା, ଆଉ ସେମାନଙ୍କ ପାଇଁ ହୁଏତ ସେତେବେଳେ ସେ ଜାଗା ଠିକ୍ ନଥିଲା। ତେଣୁକରି ସେମାନେ ଛାଡ଼ିକିରି ଅଲଗା ଅଲଗା ପ୍ରଫେସନକୁ ଧରିନେଲେ। କିନ୍ତୁ ଖୁସି ଲାଗିଲା ବୈରାଗୀଙ୍କର ଦେଖିଲା ପରେ, ଆଜି ବି ସେଇ ରିଦମ୍ ସେନ୍ସ ବା ସେଇ ରିଦମ୍ ଆଜି ବି ସେ ଦେହ ଭିତରେ ସେଇଟା ରହିଛି। ଆଜି ବି ସେ କାମ କଲାବେଳେ ସେ ନାଚି ନାଚିକିରି କାମ କରୁଛନ୍ତି। ସୋ ସେଇଟା ବଡ଼ ଖୁସି ଲାଗେ ଯେ ସେଇଟା ବହୁତ ଜଣଙ୍କ ଭାଗ୍ୟରେ ନଥାଏ ଯେ ଯେଉଁଟା ମୋର ପ୍ୟାସନ୍ ହେଇଥିବ ସେଇଟା ମୋର ପ୍ରଫେସନ୍ ହେବ। ଏଇଟା ବହୁତ ଜଣଙ୍କ ଭାଗ୍ୟରେ ନଥାଏ। ବଟ୍ ପ୍ରଫେସନ୍ ଯାହା ବି ଥାଉ, କିନ୍ତୁ ମୋ ପ୍ୟାସନ୍କୁ ବଞ୍ଚେଇକି ରଖିଛି, ଏଇଟା ବି କିଛି କମ୍ କଥା ନୁହେଁ। ତ ବୈରାଗୀ ହେଉଛନ୍ତି ସେମିତି ଜଣେ। ହୁଏତ ତାଙ୍କର ପ୍ରଫେସନ୍ ଅଲଗା ହେଇଯାଇଥାଇପାରେ, କିନ୍ତୁ ତାଙ୍କ ପ୍ୟାସନ୍କୁ ସେ ଏପର୍ଯ୍ୟନ୍ତ ଛାଡ଼ି ନାହାନ୍ତି। So that's the beauty of Bairagi Sethi, I'll say.